ବନ୍ଧା କୋବି ପକୋଡା। ଏଥିରେ ଆମେ ଗୋଲମରିଚ ଗୁଣ୍ଡ କିଛି ପକେଇଲେ, ଅଦା, କଞ୍ଚା ଲଙ୍କା, ରସୁଣର ପେଷ୍ଟ ପଡ଼ିଲା, ଲଙ୍କା ଗୁଣ୍ଡ, ବେସନ ପକେଇବା, ଗରମ ମସଲା ପକେଇବା, ବେସନ ଢାଳିବା, ପକେଇବା। ବର୍ତ୍ତମାନ ଆମେ ଭଲ ଭାବେ ମିକ୍ସ କରିବା। ତେଲ ପକେଇଲେ ପକୋଡା ପାଇଁ ବଲ୍ ସବୁ ତିଆରି କରିବା। ବନ୍ଧା କୋବି ପକୋଡା ବର୍ତ୍ତମାନ ଆମର କିଛି ତିଆରି ହେଇଗଲା। ତା ବନେଇବା ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁ ତେଲ ଦବା ଆଉ ଜିରାକୁ ଆଗେ ପକେଇବା। କିଛି ରସୁଣ ତାକୁ ପକେଇବା, ଚିପୁଡ଼ି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ରେଡି ହେଇଗଲା କୋବି ପକୋଡା ସହିତ ଟମାଟୋ ଚଟଣି। ଖାଇବାକୁ ଭାରି ଟେଷ୍ଟ। ଏମିତି ଥରେ ବନେଇକି ଘରେ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ।